ବ୍ଲକର ଛେଳିଗଡ଼ ପଞ୍ଚାୟତରୁ ମାତ୍ର 2 କିମି ଦୂରରେ ତଲରା ଆଦିବାସୀ ସାହି। ଗ୍ରାମର 20 ପରିବାର ବହୁ ବର୍ଷ ଦୁର୍ଗମ ପାହାଡ଼ ତଳେ ବସବାସ କରି ଆସୁଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ସରକାରଙ୍କ ମୌଳିକ ସୁବିଧାଠାରୁ ବହୁ ଦୂରରେ ରହିଛନ୍ତି ଗ୍ରାମବାସୀମାନେ। ମହିଳାମାନେ 1 କିଲୋମିଟର ଗଲା ପରେ ପିଇବା ପାଣି ସଂଗ୍ରହ କରୁଛନ୍ତି। ଏପରିକି ପିଇବା ପାଣି ପାଇଁ ନାନା ପ୍ରକାର ରୋଗରେ ପଡ଼ୁଛନ୍ତି ଗ୍ରାମବାସୀମାନେ। ଅଭିଯୋଗ କରିଛନ୍ତି, ଗାଁର ଗର୍ଭବତୀ ମହିଳାଙ୍କ ସମେତ ସେମାନେ ଚାଲି ଚାଲି ଅନେକ ଦୂରକୁ ଯାଉଛନ୍ତି। ଗାଁର ଦୁଇଟି ନଳକୂପ ଥିଲେ ମଧ୍ୟ ତାହା ଅଚଳ ହୋଇଛି। ଖରାଦିନେ ପାଣି ବାହାରୁନି। ରାସ୍ତାର କଥା ନ କହିବା ଭଲ। ଗ୍ରାମବାସୀ ଯେତେ ଅଭିଯୋଗ କଲେ ମଧ୍ୟ ତାହା କାହାରିଙ୍କ ଦୃଷ୍ଟିକୁ ସାମ୍ନାକୁ ଆସୁନି। ସରକାରଙ୍କ ମାଳମାଳ ଯୋଜନା କରାଯାଉଛି, ମାତ୍ର ତାହା ଅଧା ବାଟରେ ଅଟକିଛି। ଗୋଟେପଟେ ଗାଁରେ ଲୋକଙ୍କୁ ପାଣି ମିଳୁନି, ସେପଟେ ରାସ୍ତାର ଅବସ୍ଥା ବେହାଲ ହୋଇଛି।
ଆମର ଗାଁରେ ବହୁତ ଅସୁବିଧା ପାଣି ପିଇବା ପାଇଁ। ଆମେ ଗାଧୋଇବା ପାଣି ସବୁବେଳେ ପିଉଛୁ ସାର୍। ଦେଖନ୍ତୁ, ଆମେ ବହୁତ ଅସୁବିଧା ଆଉ ଗନ୍ଧିଆ ପାଣି ପିଇକି ଆମେ ଗରିବ ପରିବାର ଚଳୁଛୁ, ଗାଁ ପରିବାର ଚଳୁଛୁ। ସେଥିରୁ ବହୁତ ଅସୁବିଧା। ସେ ପାଣି ବ୍ୟବହାର କରିକି ଆମେ ବହୁତ ରୋଗ ହେଇକି ବହୁତ ପଡ଼ିକି ରହିଛୁ ସାର୍। ଦେଖନ୍ତୁ, ଆପଣ ସରକାର ମାଧ୍ୟମରେ ଟିକେ ଯୋଗାଯୋଗ କଲେ ଆମେ ଆପଣଙ୍କ ଠାରେ ଚିରଉପକୃତ ହେବୁ।
ଆଉ ପାଣି ବହୁତ ଅସୁବିଧା। ନଳକୂଅ ଗୋଟେ ଅଛି, ନଳକୂଅରେ ପାଣି ତ ବାହାରୁନି। 10 ଗୋଟେ କିଲୋମିଟର ପାଣି ପାଇଁ ଯାଉଛୁ। ଆଉ ଆମର ଦେହ ତ ଏମିତି, ଆମେ ଏମିତି ଗର୍ଭବତୀ ମା ଲୋକ ଏତେ ଦୂର ଯିବୁ? ସେ ପାଣି ଏତେ ଗନ୍ଧିଆ, ଆଉ ସେ ପାଣି ପିଇକି ଦେହରେ ରୋଗ ବାହାରୁଛି।
କାହିଁକି ବୋଇଲେ ନଳକୂଅ ଗୋଟେ ଅଛି, ହେଲେ ବି କେତେ ବର୍ଷ ହେଲା ସେଟାକୁ ହଳଦିଆ ପାଣି ବାହାରୁଛି। ସେଟା ପିଇବାକୁ ଟିକେ ଆମକୁ ମନ ପଡ଼ୁନି। ଆଉ ଯାଉଛନ୍ତି, ଆଉ ଲେଡ଼ିସ୍ ଯାକ ଯାଉଛନ୍ତି 1 କିଲୋମିଟର, ସେ ପାଣି ଆଣିକିରି ସେ ମତେ ଗନ୍ଧିଆଇକି ରହୁଛି।
ରାୟଗଡ଼ା ବ୍ଲକ ହାତୀଗାଁ।